ଭାଣିଜି ଢାଳିଲା ମାମୁଁ ଉପରେ ଗରମ କ୍ଷୀର। ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ଘଟିଛି ଅଘଟଣ। ଆହତ ମାମୁଁ ଡାକ୍ତରଖାନାରେ ଭର୍ତ୍ତି। ଭାଣିଜି ଢାଳିଲା ମାମୁଁ ଉପରେ ଗରମ କ୍ଷୀର। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତର ଖୁଆଡ଼ ଗ୍ରାମରେ। ବୁଧବାର ରାତି ପାଖାପାଖି 9ଟା ସମୟରେ ବିଦ୍ୟୁତ୍ ବିଲ୍ ଦେବାକୁ କେନ୍ଦ୍ର କରି ଭଉଣୀ ଏବଂ ଭାଇ ମଧ୍ୟରେ ଯୁକ୍ତିତର୍କ ଓ ଝଗଡ଼ା ଲାଗିଥିଲା, ଯାହାଫଳରେ ଭଉଣୀ ଏବଂ ଭାଣିଜୀ ରାଗିକରି ମାମୁଁ ଅଗସ୍ତି ପାତ୍ରଙ୍କ ଉପରେ ଗରମ କ୍ଷୀର ମୁହଁକୁ ଫୋପାଡ଼ି ଦେଇଥିଲେ। ଫଳରେ ଅଗସ୍ତି ପାତ୍ରଙ୍କ ସ୍ତ୍ରୀ ବଞ୍ଚାଇବା ପାଇଁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଗସ୍ତି ପାତ୍ରଙ୍କ ସ୍ତ୍ରୀ ରେଖା ପାତ୍ରଙ୍କୁ ମଧ୍ୟ ଚୁଟି ଘୋଷାଡ଼ି ଭଉଣୀ ଏବଂ ଭାଣିଜୀ ପିଟିଥିଲେ। ତେବେ ଅଗସ୍ତି ପାତ୍ରଙ୍କ ଶ୍ୱଶୁର ଘର ଲୋକେ ଥାନାକୁ ଖବର ଦେଇଥିବା ଜଣାପଡ଼ିଛି। ଶେଷରେ ଏବେ ଆହତ ଅଗସ୍ତି ପାତ୍ର ହାତୀଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ରେଖା ପାତ୍ର।
କ'ଣ ଘଟଣା କ'ଣ ଘଟିଛି?
ସେ ଘଟଣା ଘଟିଥିଲା ସେ ଇଲେକ୍ଟ୍ରିକ୍ ବିଲ୍ ପାଇଁ। ତମେ ଭିନେ ରୋଷେଇ କରି ଖାଉଛୁ, ମାନେ ଧର ତୁ ଅଧେ ଦେବୁ କି ଆମେ ଅଧେ ପଇସା ଦେବୁ, ତୁ ଧର ସେ ମାସ ଦେଇଛୁ, ଆମେ ଧର ଏ ମାସ ପଇସା ଦେବୁ। ତ ସେଇ ଯେଉଁ କଥା ଚାଲିଛି, ସେଇ କଥାରେ ସେ ଆନ୍ସର୍ ନ ଦେଇକି ସେ ଦୁହୁରା ଦୁହୁରା କଥା ସବୁ, ପୁରୁଣା କଥା ସବୁ ବାହାର କରିକି ମୁଣ୍ଡ ଭେଜା ଗରମ କରିକି ତର୍କ ଲଗେଇଲା। ତାପରେ ତର୍କ ଲଗେଇଲାରୁ ଇଏ କହିଲେ, ତାହେଲେ ତୁମେ ବାହାରେ ଥାଅ, ଆମେ ତାହେଲେ କବାଟ ଲଗେଇଦେବା, ତୁମେ ବାହାରେ କେତେ ପାଟି କିଛି କର। ଏପଟେ କବାଟ ଲଗେଇଲା, ରୋଷେଇ ଘରେ କବାଟ ଲଗେଇତେ ଗଲା, ସେ ଧରିନେଲା। ଆଉ ତାପରେ ସିଏ ବି ଦେଇଛି ଉଠି, ତାପରେ ଇଏ ବି ରାଗିକି ପେଲିଛନ୍ତି। ତାପରେ ସିଏ ଦୁଇ ହାତ ଧରିକି ପିଟିଛି। ତାପରେ ତା ଝିଅ ଦୌଡ଼ି ଆସିଛି। ତା ଝିଅ ମୋ ଚୁଟି ଗୁଛା ଧରିକି ମୋ ମୁଣ୍ଡ ଭୁଇଁରେ କୁଟିଛି, ମୋତେ ମାଡ଼ି ରଖିଛି। ତାପରେ ଗରମ କ୍ଷୀର ଆଣିକି ତାକୁ ଯେ ଢାଳା ହେଇଥିଲା, ତାଙ୍କୁ ମାନେ ମୁହଁ ଦେହ ହାତରେ ପଡ଼ିକି ମୋ ମୁହଁରେ ବି ପଡ଼ିଛି। ଦେଇ ମୋ ମୁହଁରେ ଯେତେବେଳେ ପଡ଼ିଲା, ମୁଁ ସେତେବେଳେ ବାହାରକୁ ଗଲି। ବାହାରେ ଠିଆ ହେଇ କାନ୍ଦୁଥିଲା ବେଳେ ଆଉ ଥରେ ବର୍ଷା ଯାଇକି ମୋ ଚୁଟି ଗୁଛା ଧରିକି ତାପରେ ହେଉଛି ସେ ଭୁଇଁରେ ମୋତେ ଘୁଟାରି ଚୁଗାରିକି ମୋତେ ଗୋରୁ ଧାରକ ମୋତେ ପିଟିଛି। ତାପରେ ପଛକୁ ଯେତେବେଳେ ଚାହିଁଦେନି, ଆକୁ ଚାହିଁଦେନି, ମୁଁ ଦେଖିନି ପନଖି ହାତ ଉଠିଛି ମୋ ବଡ଼ ଦିଦି। ପନଖି ଦେଖିକି ତ ମୁଁ କିଛି କହିପାରୁନି। ବର୍ଷା ମୋତେ ଭୁଇଁରେ ପିଟି ହେଉଛି। ମୋ ଯାଆ ମାନେ ସମସ୍ତେ ଦେଖିଲେ। ମୁଁ ସେ ଅନ୍ଧାରେ ଯେହେତୁ ଟିକେ ସୁଯୋଗ ଏମିତି ପାଇଗଲି, ମୁଁ ଅନ୍ଧାରେ ଯାଇକି ମୋ ଭାଇମାନଙ୍କୁ, ଯାଆମାନଙ୍କୁ ସମସ୍ତଙ୍କୁ ଡାକିନି। ମୁଁ କହିଲି, ଆସ ଆସ, ପନଖି ଧରିଛି, ମାରି ମୁରା ଦେବ। ତାପରେ ସେମାନେ ଧରି ନେଇଗଲେ। ଦେଇକି ବରଫର ପାଣି ମୋ ମୁହଁରେ ଦେଲେ, ତାଙ୍କୁ ଦେଲେ, ମହୁ ଦେଲେ, ସେ ଡେଟଲ୍ ଫେଟଲ୍ ଏରା ସବୁ ଫୁଦ ଫୁଦ ସବୁ ଲଗେଇଲେ। ତାପରେ ଆମେ ହସ୍ପିଟାଲ ଗଲୁ। ସେଠି ସାର୍ ମେଡ଼ିସିନ ଦେଲେ, ମଲମ ଫଲମ ଲଗେଇଦେଲେ। ତାପରେ ଘରକୁ ଆସିଲୁ, ଟିକେ ଫ୍ୟାନ୍ ତଳେ ବସିଲେ। ତାପରେ ଆମେ ହାତୀଗଡ଼ ହସ୍ପିଟାଲରେ ଅଛୁ।
ଥାନାରେ ଅଭିଯୋଗ କରିଛ ନା ନାହିଁ?
ଯାଇଥିଲୁ, ଫାଣ୍ଡିକି ଯାଇଥିଲୁ, ଖାଲି କହିଲୁ। ତାପରେ ସାର୍ କହିଲେ ସକାଳୁ ମୁଁ ଯାଇକି ପଚରା ଉଚରା କରିବି।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।